ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅନ୍ତର୍ଗତ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଉତ୍ତରକୂଳ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ ମୋଦି ସରକାରଙ୍କର ଗ୍ୟାରେଣ୍ଟି ରଥ ପହଞ୍ଚିବା ପରେ ପଞ୍ଚାୟତ ପକ୍ଷରୁ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉତ୍ତରକୂଳ ପଞ୍ଚାୟତର ସରପଞ୍ଚ ସୁଭାଷିନୀ ବେହେରା ବନ୍ଦାପନା କରି ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମୋଦି ସରକାରର ଗ୍ୟାରେଣ୍ଟି ପ୍ରଚାର ରଥ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ବିଷୟରେ ସୂଚନା ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ଲାଭାର୍ଥୀମାନେ ନିଜ ନିଜର ମତ ରଖିଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ମହିଳାମାନଙ୍କ ପାଇଁ ରନ୍ଧନ ବାଷ୍ପ ବା ଉଜାଲା ଯୋଜନା, ସ୍ୱଚ୍ଛ ଭାରତ ମିଶନ ଜରିଆରେ ଶୌଚାଳୟ ଯୋଜନା, ଗରିବ ଅନ୍ନ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ କେନ୍ଦ୍ର ସରକାରଙ୍କର ବହୁ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋକୁଳାନନ୍ଦ କଅଁର, ନାୟବ ସରପଞ୍ଚ ନିମାଇ ମହାପାତ୍ର, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଭାନେତ୍ରୀ ରୁନୁଲତା ସାହୁ, ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ଆଶା ଦିଦି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡ ସଭ୍ୟ, ସଭ୍ୟା ଓ ସ୍ଥାନୀୟ ପଞ୍ଚାୟତର ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଅଜୟ କୁମାର ମହାରଣା।
ବାପାଙ୍କ ନାମ?
ବାନାମ୍ବର ମହାରଣା।
ଘର କେଉଁ ଗାଁ?
ମେହେନ୍ଦୀପୁର।
ଗ୍ରାମ ପଞ୍ଚାୟତ?
ଉତ୍ତରପୁର।
ନା, ଆଜିର ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଆପଣ ଯେଉଁ ଯୋଗଦାନ କରିଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟ ନେଇ ଆପଣ ଆସିଛନ୍ତି?
ଆମେ ରାସନ ପାଉଛୁ, ଭଲ ମନ୍ଦ ପାଉଛୁ। ତାପରେ ଆଜି ଭାରତ ସରକାରଙ୍କର ଯେଉଁ ଭଲ ମନ୍ଦ କ'ଣ ସବୁ ବିକଳ୍ପ ରହିଛି କି ଭଲ ମନ୍ଦ ଶୁଣିବା ପାଇଁ ଆମେ ଆସିଛୁ।
ଆଉ ରାସନ ଠିକ୍ ସମୟରେ ପାଇପାରୁଛନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍।
କିଛି ଅସୁବିଧା?
ନାଇଁ, ରାସନ ଉପରେ ଆମର କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଅମୂଲ୍ୟ କୁମାର ମହାରଣା।
ବାପାଙ୍କ ନାମ?
ମଦନ ମହାରଣା।
ଗ୍ରାମ?
ଗ୍ରାମ ଉତ୍ତରପୁର, ଗ୍ରାମ ସଂଗ୍ରାମପୁର।
ସଂଗ୍ରାମପୁର, ଗ୍ରାମ ପଞ୍ଚାୟତ? ଆଚ୍ଛା, ଏ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଆପଣ ଯୋଗ ଦେଇଛନ୍ତି, କ'ଣ ପାଇଁ?
ଆମର ଚାଳ ଘର ଥିଲା, ଆମେ ଖଣ୍ଡେ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବାରୁ କୃତଜ୍ଞ ଜଣାଉଛୁ।
ପ୍ରଧାନମନ୍ତ୍ରୀ କୃତଜ୍ଞ ଜଣାଉଛନ୍ତି। ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଲା ପରେ ଆପଣ ଖୁସି ଅଛନ୍ତି ତ?
ହଁ, ଖୁସି। ତାଙ୍କ ଘର ଖଣ୍ଡେ କରିପାରିନଥିଲୁ, ଯାହା ହଉ ଚାଳ ଘରେ ଯାଉ ରହୁଥିଲୁ ଆଉ।
ରହୁଥିଲୁ। ମ୍ୟାଡ଼ାମ୍, ଆପଣଙ୍କ ନାଁ? ଭୂମିଲତା ସାହୁ। ସ୍ୱାମୀଙ୍କ ନାଁ?
ଦିଲ୍ଲୀପ କୁମାର ସାହୁ।
ଗାଁ?
ଚମ୍ପା।
ପଞ୍ଚାୟତ, ଗ୍ରାମ ପଞ୍ଚାୟତ?
ଉତ୍ତରପୁର।
ଆପଣ ଏଇ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଉଜାଲା ସ୍କିମ୍ ଆମକୁ ମିଳିଥିଲା। ସେଥିପାଇଁ ଆସିଛୁ। ଆଉ କହିବି?
ହଁ।
ଆମେ ଆଗରୁ କାଠ ଆଉ ଘଷିକି ଜାଳୁଥିଲୁ, ସେବାଗିଆ ଅଧିକା ପଇସା ବି ଖର୍ଚ୍ଚ ହେଉଥିଲା। ତାପରେ ଆଖି ପ୍ରୋବ୍ଲେମ୍ ବି ବାହାରୁଥିଲା। ଆଉ ଏବେ ସୁବିଧା ହେଉଛି, ଚଟକିନା ଗ୍ୟାସଟା ଲଗେଇ ଦେଉଛୁ, କରିକି ଦେଇଦେଉଛୁ, ରୋଷେଇଟା କରିଦେଉଛୁ, ପିଲା ଛୁଆଙ୍କୁ ବି ଶୀଘ୍ର କରିଦେଉଛୁ, ତାଙ୍କୁ ଠିକ୍ ଟାଇମ୍ରେ ଟ୍ୟୁସନ୍ ସ୍କୁଲ ଯିବା ପାଇଁ ଟିଫିନ୍ ତିଆରି କରିଦେଉଛୁ।
ଆପଣଙ୍କ ନାଁ? ବାପାଙ୍କ ନାଁ? ଗାଁ ଆପଣଙ୍କ? ଗ୍ରାମ ପଞ୍ଚାୟତ? ଆପଣ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି? ହଉ ଛାଡ଼ନ୍ତୁ। ଆପଣ କ'ଣ ଉପକୃତ ପାଇଛନ୍ତି ସରକାରଙ୍କ ତରଫରୁ? କ'ଣ ଉପକୃତ? ପାଇଖାନା। ଆଗରୁ ପାଇଖାନା କୁଆଡ଼େ ଯାଉଥିଲେ? ବାହାରକୁ ଯାଉଥିଲେ। ଏବେ? ଆପଣଙ୍କ ନାଁ କ'ଣ?
ରଞ୍ଜନ କୁମାର ପରିଜା।
ବାପାଙ୍କ ନାଁ?
ରଘୁନାଥ ବେହେରା।
ଗ୍ରାମ?
ପିଏମପୁର।
ପଞ୍ଚାୟତ?
ଉତ୍ତର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋଦି ସରକାରଙ୍କର ଗାଡ଼ିଟା ଯେଉଁ ବୁଲୁଛି, କ'ଣ କ'ଣ ତାଙ୍କର ଯୋଜନା, କ'ଣ କ'ଣ ଆଗକୁ ରଖିଛନ୍ତି ସିଏ, ଆମେ ଟିକେ ସେଇଟା ଶୁଣିବାକୁ ଆସିଥିଲୁ।
ହଉ, ଠିକ୍ ଅଛି। ଆପଣ ଏଇ ଯେଉଁ ବିକଶିତ ଭାରତ ଯୋଜନା ମାଧ୍ୟମରେ ଆପଣ କ'ଣ ଉପକୃତ ହୋଇଛନ୍ତି, କେଉଁ ବିଷୟ?
କିଷାନ ଯେଟା ପାଉଛୁ ଆମେ।
ପିଏମ୍ କିଷାନ। ପିଏମ୍ କିଷାନ ଯେଉଁ ପାଉଛନ୍ତି, ବାର୍ଷିକ କେତେ ଟଙ୍କା ପାଉଛନ୍ତି?
ମାସକୁ 6000 ପାଉଛୁ।
ସେଇ 6000 ଟଙ୍କାଟାକୁ ଆପଣ କ'ଣ କରୁଛନ୍ତି?
କୃଷକ କାମରେ, ଜମିବାଡ଼ି ଚାଷବାସରେ ଲଗାଉଛୁ।
ଠିକ୍ ଅଛି।
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।